ମୋ ପୁଅକୁ ରଖେଇ ଦେଇନାହାନ୍ତି, ମାରିଦେବେ ମାରିଦେବେ ବୋଲିକିରି କବାଟ ଭାଙ୍ଗିକିଣି ମାରି ଦେଇଥାନ୍ତେ ମୋ ପୁଅକୁ ଭରସା ଯାଇନି।
ଆରଟିଆଇରୁ ତଥ୍ୟ ମାଗିଥିବାରୁ ସାମାଜିକ ବାଛନ୍ଦର ଶିକାର ହେଲେ ଗୋଟିଏ ଦଳିତ ପରିବାର। ଗାଁକୁ ଯାଇ ନପାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନ୍ୟାୟ ପାଇଁ ପରିବାର ସହିତ ଆରମ୍ଭ କରିଛନ୍ତି ଧାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତଳକାମ୍ପଡ଼ା ଗାଁରେ। ଗାଁର ଧନେଶ୍ୱର ମଲ୍ଲିକ ନାମକ ଜଣେ ବ୍ୟକ୍ତି ରାସନ ସାମଗ୍ରୀ ବାଟ ମାରଣ ହେଉଥିବା ଜାଣିପାରି ଏହାର ସତ୍ୟାସତ୍ୟ ପାଇଁ ଆରଟିଆଇର ତଥ୍ୟ ପଞ୍ଚାୟତ ସାମ୍ନାରେ ମାଗିଥିଲେ, ଯାହାକୁ ନେଇ ତାଙ୍କ ପରିବାରକୁ ପ୍ରଥମେ ଜୋରିମାନା ଦେବାକୁ ପଡ଼ିଥିଲା। ପରେ ତାଙ୍କୁ ଚାଷବାସ କରାଇ ନ ଦେଇ ଧାନ ବିଲକୁ ପଡ଼ିଆ ପକାଇଥିଲେ ଏବଂ ସାମାଜିକ ବାଛନ୍ଦ କରି ଧନେଶ୍ୱର ପରିବାରଙ୍କୁ ଗାଁରୁ ଅଲଗା କରିଦେଇଥିଲେ। ଏ ବାବଦରେ ଧନେଶ୍ୱର ତିହିଡ଼ି ଥାନା ସହ ବ୍ଲକ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ସେମାନେ କିଛି ଶୁଣୁନଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ ମାନସିକ ଏବଂ ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହୋଇଥିବା ଏହି ପରିବାର ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହିତ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ପରିବାରର ସମସ୍ତ ସମସ୍ୟା ଜିଲ୍ଲା ପ୍ରଶାସନ ନ ବୁଝିଛି, ସେତେ ପର୍ଯ୍ୟନ୍ତ ନିଜ ପରିବାର ସହିତ ଧାରଣାରେ ବସି ରହିବ ବୋଲି ଅତି ଦୁଃଖର ସହିତ କହିଛନ୍ତି ଧନେଶ୍ୱର।
ଗୋଟେ ପରିବାରର 4 ଜଣ ପାଇବା କି 5 ଜଣର ଯେଉଁ ତାଙ୍କର ପାଇବାର ହକ, ସେମାନଙ୍କୁ ଏମାନେ ଜବରଦସ୍ତ 3 ଜଣ 4 ଜଣ କମେଇକି ଜଣେ 2 ଜଣ ଲେଖା ଦେଉଥିଲେ। ସେ କଥା ଯେତେବେଳେ ମୋ କାନକୁ ଆସିଲା, ମୁଁ ସେଟାକୁ RTI ବାହାର କରି ଲୋକଙ୍କର ରାସନ ନମ୍ବର ୟାକୁ ମିଶାଇଲା ପରେ ଏମାନେ ହଡ଼ପ କରି ଖାଉଥିବାରୁ ମୁଁ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ଜିଲ୍ଲାପାଳ, BDO ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା। ପ୍ରକାଶ ପାଇବାର ସତ୍ୟ ଘଟଣା ପ୍ରକାଶ ହେଲା ପରେ ସେମାନେ ଏକ ଗୋଷ୍ଠୀ ହୋଇ ମୋତେ ସେଇଦିନଠାରୁ ଗୋଟେ ରାଜନୀତି ଆକ୍ରୋଶମୂଳକ ଭାବରେ ମୋତେ ଗାଁରେ ରଖାଇ ଦେଉନାହାନ୍ତି ଏବଂ ମୋତେ ମାରିଦେବା ପାଇଁ ଧମକ ଦେଇଛନ୍ତି। ଦାବି ମୋର ସୁରକ୍ଷା ଦରକାର, ମୋତେ ସୁରକ୍ଷା ଯୋଗାଇ ଦେବେ, ମୁଁ ଗାଁରେ ରହିବି।
8 ଦିନ ଯାଉନି, କହୁଛନ୍ତି ତାକୁ ନିଆଁ ପାଣି ବହନ୍ତି, ତା ଘର ବହନ୍ତି, ମୋ ଛୁଆଙ୍କୁ ନିଆଁ ପାଣି ବନ୍ଦି କରୁଛନ୍ତି। କହୁଛନ୍ତି ତା ପୁଅ ସେ ସବୁ ଶୁକୁନା ସବୁ ଖାଇଦେଇ, ଗାଁ ଟଙ୍କା ଖାଇଦେଇ ହାଡ଼େ ବୁଲୁଛି, ଆମ ଗାଁ ଟଙ୍କା ସବୁ ଖାଇଦେଇଛି ବୁଲୁଛି। ଆଉ ତା ଘର ବନ୍ଦ, ତାକୁ ବନ୍ଦ। ମୁଁ ଚାହୁଁଛି ମୋ ପୁଅ ଗାଁକୁ କେମିତି ଯିବ, ସେଇଟା କହୁଛନ୍ତି। କେମିତି ସୁରକ୍ଷା ଦେବ, ମୋ ଗାଁକୁ ଯିବ ମୋ ପୁଅ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।